ବାହା ହେବାକୁ ଚାଲି ଚାଲି ଗଲେ ବର। ଡ୍ରାଇଭର ଏକତା ମହାମଞ୍ଚ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ବଡ଼ ପ୍ରଭାବ। ବାହା ହେବା ପାଇଁ 28 କିଲୋମିଟର ଚାଲି ଚାଲି ଯାଇଛନ୍ତି ବର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ ଚାଲୁନଥିବାରୁ ଚାଲି ଚାଲି ଯାଇଛନ୍ତି ବରଯାତ୍ରୀ ପାର୍ଟି। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ଠପ୍ ରହିଛି। ଫଳରେ ବର କି ବରଯାତ୍ରୀ ପାଇଁ କାର୍ କିମ୍ବା ବସ୍ କିଛି ମିଳିନଥିଲା। ଚାଲି ଚାଲି ପାହାନ୍ତିଆରେ କନ୍ୟା ଘରେ ପହଞ୍ଚିବା ପରେ ହାତଘଣ୍ଟି ପଡ଼ି ବାହାଘର ସରିଥିଲା। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଇଏ ଷ୍ଟ୍ରାଇକ୍ର ଇଫେକ୍ଟ ବାହାଘରେ ମଧ୍ୟ ଦେଖିବାକୁ ମିଳୁଛି। ଏ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ କେମିତି ଚାଲି ଚାଲି 28 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ବରଯାତ୍ରୀ। ପୁରା ଚିତ୍ର କ'ଣ ରହିଥିଲା ଏବଂ କେତେବେଳେ ପହଞ୍ଚିଥିଲେ, କେମିତି ବାହାଘର ହୋଇଥିଲା, ପୁରା ଚିତ୍ର କ'ଣ ରହିଥିଲା?
ଡ୍ରାଇଭର ମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସମାଜର ସବୁ ବର୍ଗର ଲୋକ ଏଥିରେ ପ୍ରଭାବିତ ହେଇଛନ୍ତି। ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା। ବାହା ହେବା ପାଇଁ ସେ ବାହାରିଥିଲେ କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି ପଞ୍ଚାୟତର ପାର୍ଥିବାଡ଼ା ଗାଁରୁ। ଝିଅ ଘର ଥିଲା ଡିବାଲପାଡୁ। ସୋ ସେମାନେ ଯେତେବେଳେ ଦେଖିଲେ କୌଣସି ପ୍ରକାର ଉପାୟ ନାହିଁ, ଗାଡି ନାହିଁ, ଅଟୋ ରିକ୍ସା ବି ନାହିଁ, କୌଣସି ପ୍ରକାର ଯାନବାହନର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ, ଅନ୍ୟ ଉପାୟ ନଥିଲା, ବାହାଘର ଘୁଞ୍ଚିଯିବା କିମ୍ବା ବନ୍ଦ କରିବା ଏଇ ଲକ୍ଷ୍ୟରେ ଥିଲେ। କିନ୍ତୁ ପୁଅ କହିଲେ, ଜିଦ୍ ଧରିଥିଲେ ଯେ ଯେମିତି ହେଲେ ଯେତେ 28 କିଲୋମିଟର ଦୂର ଯାହା ବି ହଉ ସେ ବାହା ହେବେ, ଏଇ ନିଷ୍ପତ୍ତି ନେଇଥିଲେ। ଏବଂ ବର ପିଲା ଯୋଉ ନିଷ୍ପତ୍ତି ନେଇଥିଲେ ତାକୁ ଅନ୍ୟମାନେ ବି ପରିବାର ଏବଂ ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତେ ଏହାକୁ ସମର୍ଥନ କରିଥିଲେ ଏବଂ ମିଳିତ ଭାବରେ ସେମାନେ ଦିନ 2ଟାରୁ ବାହାରି ରାତି 1 ବେଳେ ଯାଇ ପହଞ୍ଚିଥିଲେ ଝିଅ ଘର ଗାଁରେ। କନ୍ୟା ଘର ଗାଁରେ ସେମାନେ ରାତି 1ରେ ପହଞ୍ଚିଥିଲେ ଏବଂ ରାତି 2ଟା ବେଳେ ସେମାନଙ୍କର ବାହାଘର ହେଇଥିଲା। ଡିବାଲପାଡୁ ଗାଁରେ ବର ପହଞ୍ଚିବା ପରେ କନ୍ୟା ଘର ଭିତରେ ଉତ୍ସାହ ଦେଖା ଦେଇଥିଲା, କିନ୍ତୁ ସେମାନେ ବି ଆଶ୍ଚର୍ଯ୍ୟ ହେଇଥିଲେ, ଗ୍ରାମବାସୀ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ।
ଏଭଳି ଅନୁଭୂତିକୁ ସବୁଦିନ ପାଇଁ ମନେ ରଖିବେ ବରଯାତ୍ରୀ ବି ମନେ ରଖିବେ।
28 କିଲୋମିଟର ବାହା ହେବା ପାଇଁ ଚାଲି ଚାଲି ଯିବା କିଛି।
ଅମୂଲ୍ୟ, 28 କିଲୋମିଟର ଚାଲି ଚାଲି ଗଲେ ଏବଂ ଇଏ ଷ୍ଟିଅରିଂ ଛାଡ଼ର ଗୋଟେ ସାଇଡ୍ ଇଫେକ୍ଟ କୁହାଯାଇପାରେ। କନ୍ୟା ଘରେ ଲେଟ୍ରେ ପହଞ୍ଚିଲେ, ପରବର୍ତ୍ତୀ ସମୟରେ ହାତଘଣ୍ଟି ପଡ଼ିଲା। ଇଏ ଗୋଟେ ନିଆରା ଅନୁଭବ, ନିଆରା ଅନୁଭୂତି।
ନିଶ୍ଚିତ ଭାବରେ ତାଙ୍କୁ ଏଇ ଘଟଣା ଏବଂ ବର କୁ କନ୍ୟାକୁ ନିଶ୍ଚିତ ଭାବରେ ମନେ ରହିବ ସବୁଦିନ ପାଇଁ ଏଇଭଳିଆ ଘଟଣା ଘଟିଲା। ଏବଂ ଯିଏ ନିଶ୍ଚିତ ଭାବରେ ଯୋଉମାନେ ଶୁଣୁଛନ୍ତି ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଏହାର ମଜା ବି ନେଇଥିଲେ ସେଠି ସେମାନେ ଯେ ବର କେତେ ଉତ୍ସୁକତା ଥିଲା ବାହା ହେବା ପାଇଁ, ଯେକୌଣସି ମତେ ବାହା ହବ ଏଇ ଲକ୍ଷ୍ୟରେ ଯାଇ 28 କିଲୋମିଟର ଆଜିକା ଯୁଗରେ ଯାଇ ପହଞ୍ଚିବା କିଛି ଛୋଟିଆ କଥା ନୁହଁ।
ଆଚ୍ଛା।
ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ଆନନ୍ଦ ଦେଇଛି ଏବଂ ଆଶ୍ଚର୍ଯ୍ୟ କରିଛି।
ଛୋଟ ଛୋଟ ପିଲା ବି ଥିଲେ କି ସେ ବରଯାତ୍ରୀରେ? ଛୋଟ ପିଲା, ବୟସ୍କ ମହିଳା ଥିଲେ କି?
ହଁ, ଯୋଉ ଅଳ୍ପ ମଧ୍ୟବୟସ୍କ ପିଲା ଗୁଡାକ ଥିଲେ, ଯୁବକ ମାନେ ଥିଲେ, ଛୋଟ ପିଲା ନଥିଲେ। ଯୋଉ ଯୋଉ ଛୋଟ ପିଲା ଥିଲେ ସେମାନଙ୍କୁ ଅନ୍ୟମାନେ ସହାୟତା କରୁଥିଲେ ଧରାଧରି କରିବା ପାଇଁ।
ଆଚ୍ଛା।
ସୋ ସେମିତିରେ ସେମାନେ ଚାଲି ଯାଇଥିଲେ, କୌଣସି ମତେ ପହଞ୍ଚିଥିଲେ, 28 କିଲୋମିଟର ପାର ହେଇଥିଲେ।
ଆଚ୍ଛା।
ପ୍ରୀତିକାନ୍ତ,
ଏବଂ ବରଯାତ୍ରୀଙ୍କ ପାଇଁ ଯେଉଁ କାର୍ ବସ୍ ଆଗୁଆ ତ ସେ ହେଇଥିବ, ଯୋଜନା ହେଇଥିବ, ସେମାନେ ରାଜି ହେଲେନି, ଯେହେତୁ ଷ୍ଟ୍ରାଇକ୍ ଚାଲିଛି, କାଳେ ବାଟରେ ଅଟକାଇ ଦେବେ, କୋଉଠି ନା କୋଉଠି ରିସ୍କ ନେବାକୁ ଚାହିଁଲେନି ବର ଏବଂ ସେଇଥିପାଇଁ ଗୋଟେ ପ୍ଲାନ୍ ତିଆରି କଲେ ଯେ ଆମେ ଚାଲି ଚାଲି ଯିବୁ, ଯାହା ହେଉନା ପଛେ କାହିଁକି ଆମେ ଚାଲି ଚାଲି ଯିବୁ, ଯେତେ ବିଳମ୍ବିତ ରାତି ହେଉନା ପଛେ କାହିଁକି ଆମେ ଚାଲି ଚାଲି ଯିବୁ, କନ୍ୟା ଘରେ ପହଞ୍ଚିବୁ।
ନିଶ୍ଚିତ ଭାବରେ ଯେହେତୁ ରାସ୍ତାଘାଟରେ ଡ୍ରାଇଭର ମାନେ ପିକେଟିଂ କରୁଛନ୍ତି ଏବଂ ଅନ୍ୟ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ବାରଣ କରୁଛନ୍ତି। ଏବଂ ଗତକାଲି ମଧ୍ୟ ସେ ଅଞ୍ଚଳରେ ହାଲକା ବର୍ଷା ହେଇଥିଲା। ଏ ବର୍ଷାରେ ମଧ୍ୟ ସେମାନେ ଭିଜିକିରି ଯାଇଛନ୍ତି, କିଛି ବାଟ ବର୍ଷାରେ ବି ଭିଜିକି ଯାଇଛନ୍ତି। କାଲି ବର୍ଷା ହେଇଥିଲା, କଲ୍ୟାଣସିଂହପୁର ବ୍ଲକରେ ପ୍ରବଳ ବର୍ଷା ହେଇଥିଲା। ସେଇ ସମୟରେ ମଧ୍ୟ ସେମାନେ କୋଉଠି ରହିଯାଇନାହାନ୍ତି। ତାଙ୍କର ଯୋଉ ବାହା ହେବା ପାଇଁ ଯୋଉ ଇଚ୍ଛା ଶକ୍ତି ଥିଲା ଏବଂ ଯେମିତି ହେଲେ ବାହା ହବ।
ଇଏ ଷ୍ଟ୍ରାଇକ୍ ଇଫେକ୍ଟ ପଡ଼ିଛି ବାହାଘରରେ। ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଗୋଟେ ବଡ଼ ପ୍ରଭାବ ବାହାଘରରେ ପଡ଼ିଛି। ରାୟଗଡ଼ାର ଚିତ୍ର ଆସି ପହଞ୍ଚୁଛି ଏବଂ 28 କିଲୋମିଟର ବର ଚାଲି ଚାଲି ଗଲେ, ବରଯାତ୍ରୀ ମଧ୍ୟ ଚାଲି ଚାଲି ଗଲେ, ବିଳମ୍ବିତ ରାତିରେ କନ୍ୟା ଘରେ ପହଞ୍ଚିଲେ, ତାପରେ ଯାଇ ହାତ ଘଣ୍ଟି ପଡ଼ିଲା। ଇଏ ଗୋଟେ ଅଦ୍ଭୁତ ଦୃଶ୍ୟ, ନିଆରା ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।